ଶୁଣିବିନି। ମୁଁ ଶୁଣିବିନି, ଶୁଣିବିନି। ମୁଁ ଶୁଣିବିନି, ଶୁଣିବିନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ତ ଷ୍ଟାର୍ଟ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। କ'ଣ ହେଲା ଧନ? କ'ଣ ଦେବି? ଦିଶା କଳା ହେଉଛି ପୁରା। ଆଉ ଦିଶାର ଗୋଟେ ନୂଆ ଅତିଥି ଆଇଛି, ଆଜି ଦେଖିବା ତାକୁ, ସେ କିଏ ସେ ଅତିଥି। ଧନ, ତ ନୂଆ ଅତିଥି କାଇଁ? ଦିଶାର ଗୋଟେ ନୂଆ ଅତିଥି ଆସିଛି, ତା ସହିତ ତାକୁ ଦେଖିବା ଆଜି ସେ କିଏ ଅତିଥି ଜଣକ, ଆଉ କଥା ହେବା। ଦିଶାକୁ ଦେଖିଦିଅନ୍ତୁ କଣ ହେଉଛି। ଗୋଟେ ହାଇ କରିଦେଲୁ ଧନ ଟିକେ। କେମିତି ଅଛନ୍ତି କୁହ।
ଅଛି।
ହଁ, ଆଉ ଦିଶାର ତ ନୂଆ ଅତିଥି ସହ କଥା ହେବା। ତାପରେ ରହିଲା, ଆଜି ସକାଳ ତ ସବୁ କାମ ସରିଲାଣି, ତାର ଏବେ ରୋଷେଇ ଷ୍ଟାର୍ଟ ହେଉଛି, ଲଞ୍ଚ ପାଇଁ ରୋଷେଇ ପ୍ରିପେୟାର ହେବ। ଆଉ ତାପରେ ରହିଲା ହେଉଛି ବାପି ନାହାନ୍ତି, ବାପି ଯାଇଛନ୍ତି ଗାଁକୁ ଯାଇଛନ୍ତି, ଗାଁରୁ ଏବେ ଫେରୁଛନ୍ତି, ପାଖାପାଖି 9:30 ପାଖାପାଖି ହେଇଗଲାଣି। ଆସି ପହଞ୍ଚିଯିବେ, ଏବେ ପହଞ୍ଚିଯିବେ। ଆଉ ତ ଗାଁକୁ, ହଁ, ହୋଟେଲ ଯାଇଛନ୍ତି, ଗାଁରୁ ତ ଏବେ ଆସିକି ପହଞ୍ଚିଯିବେ। ଆଉ ଦିଶା ତକଳା ହେଉଛି ପୁରା କହୁଛନ୍ତି। ଆଉ ଦିଶା କି ଜାଣିନାହିଁ କେଉଁଠି ଯାଇଛନ୍ତି କ'ଣ ନାହିଁ, ଖାଲି କହୁଛି ମିଛରେ ହୋଟେଲ ଯାଇଛନ୍ତି। ଆଉ ରହିଲା ହେଉଛି ଦିଶାର ଟିକେ ନୂଆ ଅତିଥି ସହିତ ଟିକେ କଥା ହେଇଯିବା। ଧର ତ ଅତିଥିକି ଆଣିଲୁ, ଦେଖିବା ଟିକେ। ଦିଶାର ନୂଆ ଅତିଥି, ଅତିଥି ଜଣକ ଶୋଇଛନ୍ତି। ଧନ, ସେ କିଏ? ଇଏ କିଏ? ଆଉ ତାକୁ ଗେଲ କରିଥିଲୁ? ଗେଲ କରିଛୁ? କାହିଁ, କେତେବେଳେ ଗେଲ କଲୁ? ଓହୋ, ତା ଗୋଡ଼ କାହିଁ? ଆଉ ତା ହାତ କାହିଁ? ଆଉ ତା ଆଖି କାହିଁ? ଆଉ ତାକୁ ଖୁଆଇ ଦେଇଥିଲେ ସେଦିନ, ତାକୁ ଛେନା ଖୁଆଇ ଦେଇଥିଲା, ତା ପାଟିର ଛେନା ଲାଗିଛି। ତାକୁ ଯାହା ପାଉଛି ତାକୁ ଖୁଆଇ ଦେଉଛି ଇଏ। ତାକୁ ଯାହା ଯେତେବେଳେ ପାଣି ପିଉଛି ତାକୁ ପାଣି ପିଆଇ ଦେଉଛି। ଦିଶା ଯେତେବେଳେ ପାଣି ପିଉଛି ତାକୁ ପିଆଇ ଦେଉଛି, ଯେତେବେଳେ ଖାଉଛି ତାକୁ ଖୁଆଇ ଦେଉଛି, ଯାହା କରୁଛି ତାକୁ ନେଇ ସେଇଟା ହିଁ କରଉଛି। କିନ୍ତୁ ସେଇଟା 2.5 ଦିନ ପାଇଁ। ତାର ଯେକୌଣସି ଜିନିଷ ଆଣେ ତାକୁ 2.5 ଦିନ ହିଁ ବ୍ୟବହାର କରେ, ତାପରେ ସିଏ ରିଜେକ୍ଟ, ତାପରେ ପୁଣି ଗୋଟେ ନୂଆ ଜିନିଷ ଆସିବ। ଇଏ ସେଠି ଯାଇଥିଲା ସେଦିନ, ତ ନେଇ ଆସିଥିଲା, ସେ ମଉସା ମାଉସୀ ଘରୁ ନେଇ ଆସିଥିଲା। ଆଉ ତ ଦେଖ, ତାପରେ ପଚାରିବା ଆଉ ସବୁ କ'ଣ ପଚାରିବା ଆଜି। ଇଏ ଗୋଟେ କିଏ ଗୋଟେ ନୂଆ ଲୋକ ଆସିଗଲେଣି, ପଛେ ପଛେ ସନ୍ଧାନ ବାଡ଼େଇ ବାଡ଼େଇକି ଆଉଛନ୍ତି ଖାଲି। କିଏ ରେ ତମେ? ତମେ କିଏ? ତମେ ଭଦ୍ର ବ୍ୟକ୍ତି ଜଣକ କିଏ? ତମେ ଭଦ୍ର ବ୍ୟକ୍ତି ଜଣକ କିଏ? ଏ ବେଲି ବେଲି ବେଲି, ଆଉ ତା ଚେଷ୍ଟ କାଇଁ? ତା ନେକ୍ କାଇଁ? ଆଉ ତାପରେ ତା I କାଇଁ? ନୋଜ କାଇଁ? ମାଉଥ କାଇଁ? ଟିଥ୍ କାଇଁ? ଟଙ୍ଗ କାଇଁ? ତା ହେଡ୍ କାଇଁ? କାଇଁ ହେଡ୍? ହେଡ୍ କାଇଁ ଧନ? ତା ହେୟାର କାଇଁ? ତା ହେୟାର କାଇଁ ରେ? ଟିକେ ଟିକେ ହେଇଛି ହେୟାର ତାର। ଅଙ୍କଲ ନେଇଗଲେ। ଓହୋ, ତୋର ହେୟାର କାଇଁ? କାଇଁ? ଆଉ ତା ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ହଗିଲାଣି। ତା ରାଇଟ୍ ହ୍ୟାଣ୍ଡ କାଇଁ? ତା ରାଇଟ୍ ହ୍ୟାଣ୍ଡ। ଆଉ ଦିଶା ତ କାଇଁ ଲୋ? ହୁଁ, କି ଗନ୍ଧ, ହଗିଦେଲାଣି। ଓହୋ, କାଇଁ ତା ଗି କାଇଁ ପୋଛି ନାଉ ତ, କାଇଁ ସେ ହଗିଲାଣି? ହଁ, ତ ଦେଖିପାରିଲେ ସାଙ୍ଗମାନେ, ଏଇଟା ହେଲା ଦିଶାର ନୂଆ ଅତିଥି। କେମିତି କ'ଣ ତା ଅତିଥିଟା ଲାଗୁଛି ତ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ତା ପାଖରେ ଏଇଠି ଶୋଇବ। ଧନ, ଛା ହାତ କାଢ଼ିଲୁ। ହଁ, ତା ପାଖରେ ଶୋଇଲା, ହାତ ପକେଇକି ଶୋଇଛୁ। ବାବାରେ, ତାକୁ ଆଉ ଟିକେ ଗେଲ କରିଦେଲୁ। ବାବା, କି ଗେଲ ଲୋ। ହଁ, କୁଲୁ ବାଇଆ ବାବା ତାକୁ ଗୀତ ଗାଇକି ଶୁଆଇ ଦଉଛି, ତାକୁ ଖୁଆଇ ଦଉଛି, ତାକୁ ପିଆଇ ଦଉଛି, କେତେ କ'ଣ କରୁଛି ତା ପାଇଁ ଦିଶା ଲୋ ମା ଲୋ। ତୁ ତା ପାଠ ପଢ଼େଇଲୁନି ନା ଲୋ? ତାକୁ ପାଠ ପଢ଼େଇଲୁନି ନା? ପାଠ ପଢ଼େଇନୁ? ଆଉ ତାକୁ ଆଜି ସକାଳୁ ତାକୁ ପାଣି ପେଇଛୁ ନା? ତାକୁ ପାଣି ପେଇଛୁ? ତାକୁ ପାଣି ପେଇଛୁ ନା?
ଦେଖିଲେ ଫ୍ରେଣ୍ଡସ୍, କେମିତି କ'ଣ ଲାଗୁଛି ତା ନୂଆ ଅତିଥି ଜଣକ? ନିଶ୍ଚିତ ଭଲ ହିଁ ଲାଗୁଥିବ ତାକୁ। ବହୁତ ସେ ଭଲ ପାଉଛି, ବହୁତ ଭଲ ପାଉଛି। ତା ପାଇଁ ସବୁକିଛି କରୁଛି। ତା ଗି ବି ପୋଛି ଦେଉଛି ବେଳେବେଳେ, ପୁଣି କହୁଛି କି ଗନ୍ଧ। ଆଉ ତାପରେ ଦିଶା ମୁହଁରୁ ଶୁଣିବା ତାଙ୍କ ଘର କେଉଁଠି ଆଉ ତାଙ୍କ ପୋଷ୍ଟ, ଥାନା, ତାକୁ ଆଜି ପଚାରିକି ବୁଝିବା। ତା ଦିଶା ମୁହଁରୁ ଆଜି ଶୁଣିପାରିବେ ତାଙ୍କ ଘରଟା, ପ୍ରପର ଘର କେଉଁଠି ସେ କହିଦେବ ଆଜି। ଧନ, ତମ ଘର? ଧନ, ତମ ଘର କେଉଁଠି? ମଖଲାପୁର। ଆଉ ପୋଷ୍ଟ? ନରସିଂହପୁର। ଆଉ ଭାଇଆ? ବେତା, ବେତଡ଼ା। ଆଉ ତମ ଥାନା? ଥାନା କୋଉଠି? କୋଉଠି କହୁନୁ? ଥାନା କୋଉଠି କହୁନୁ ତ? ଥାନା କୋଉଠି କହିଦିଅ। ବାସୁଦେବ। ହଁ ବା, ହଁ। ଆଉ ତମ ଜିଲ୍ଲା? ହଁ, ଭଦ୍ରକ। ଆଉ ତମ ରାଜ୍ୟ? ସାଙ୍ଗମାନେ, ଦିଶା ମୁହଁରୁ ତ ଜାଣିପାରିଲେ ଆମ ଗାଁ, ମୋ ଏରିଆ ସବୁ ଯାହା ବି ସେ କହିଦେଲା। ତା ଘର କେଉଁଠି, କ'ଣ ଭଲ ମନ୍ଦ ସବୁ କହିଦେଲା। ବାପି ଆସିକି ପହଞ୍ଚିଗଲାଣି ତ ସେଇଥିପାଇଁ ସେ ଛାନିଆ ହେଇକି ଅତର ସେ ପଳେଇଲା। ଆହୁରି କିଛି କହିଥାନ୍ତା କି ଯାହା ବି କିଛି ଜାଣିଛି ତ କହିଥାନ୍ତା। ଆଉ ବାପି ପାଟି ଶୁଭିଲା ଯେମିତି ସେ ଦୌଡ଼ିକି ପଳେଇଲା। ତ ଯିବା, ଦେଖିବା ବାପି କ'ଣ ଆଣିଛନ୍ତି କ'ଣ ନାହିଁ, ଦେଖିବା, କଥା ହେବା। ହେଲେ ଗୁଗୁଲେ ଗୁଗୁ ଗୁଗୁଲେ ଗୁଗୁ ଗୁଗୁଲେ ଗୁଗୁ। ଲେଟ୍ ହେଇଛି ପହଞ୍ଚିଲ ନା ବେହୋସ ହେଇଛ? ଲେଟ୍ ହେଇଛି ନା? ହଁ ହଁ ହଁ, କାନ୍ଦିଲା ବା।
ମୁଁ ଶୁଣିବିନି, ମୁଁ ଶୁଣିବିନି, ମୁଁ ଶୁଣିବିନି, ମୁଁ ଶୁଣିବି, ମୁଁ ଶୁଣିବି।
ହେଲେ ଶୁଣୁନାହାନ୍ତି, ବାପି ଶୁଣୁନାହିଁ। ଇଏ କାହିଁକି ଅନେଇଛି ଏମିତି ମୁହଁକୁ ପୁରା? ଗୁଗୁଲେ ଗୁଗୁଲୁ କାଳିଆ ବଳଦ ଗଲା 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 ଗଲା। କି ମୁହଁ ହେଲା ତାର? ଏ ହେ ଜୋତା କାଇଁ ନୁନ? ସାରା ତ ମଜା ମସ୍ତି ହେଇଗଲା। ତ ଏବେ ତ ବାପି ଆସିକି ପହଞ୍ଚିଗଲେ। ତାପରେ ହେଉଛି ଏବେ ମୁଁ ଯାଉଛି ସକାଳର ଖାଇବା ଖାଇଦେବା। ପେଟ ଭୋକ ପୁରା ପ୍ରବଳ କଲାଣି, ଏବେ ଖାଇଦେବୁ। ତ ସମସ୍ତେ ଖାଇସାରିଛନ୍ତି ଯେ ବାପି ଖାଇନାହାନ୍ତି, କ'ଣ ଟିକେ ଖାଇବେ, ମୁଁ ବି ଖାଇବି। ତ ସିମେଇ କରିଥିଲି, ତ ସକାଳୁ ସିମେଇ ହିଁ କରିଥିଲି, ସିମେଇ ଯାଉଛି ଖାଇଦେବୁ ଏବେ। ଆଉ ପିଲାମାନେ ତ ଖାଇ ବି ସାରିଛନ୍ତି, ଆଉ ସମସ୍ତେ ଖାଇସାରିଛନ୍ତି ଅଲରେଡ଼ି, ସମସ୍ତେ ଖାଇସାରିଛନ୍ତି। ଯାହା ମୁଁ ବାକି ରହିଥିଲି, ମୁଁ ହିଁ ଖାଇବି। ଆଉ ବାପି ଖାଇବେ ଯଦି ତ ଖାଇବେ, ସେ ତ ଗାଧେଇବେ, ତାଙ୍କର ଲେଟ୍ ହେବ ଟିକେ ଖାଇବା। ତ ମୁଁ ଆଗ ଯାଉଛି ଜଲ୍ଦି ଖାଇଦେବି, ବହୁତ ଜୋର ଭୋକ ହିଁ କଲାଣି ମୋତେ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ଏବେ ସିମେଇ ହିଁ ଖାଇବା। ବାପି ଏଠି ପୂଜା, ଦିଶା ହଇରାଣ କରୁଛି ପ୍ରବଳ। କାଇଁ କାଖ କ'ଣ ପାଇଁ ହଉଛୁ?
ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ। ଓಂ ନାରାୟଣ ନମଃ, କୃଷ୍ଣାୟ ଗୋବିନ୍ଦାୟ ନମଃ, ବିରାଗାୟ କେଶବାୟ ନମଃ। ଓಂ ଅପବିତ୍ର ପବିତ୍ର ବା ସର୍ବାସଙ୍ଗତ ୟସ୍ମାରି ପୁଣ୍ଡରୀକାକ୍ଷଂ ସବାୟ ଭ୍ୟନ୍ତର ଶୁଚି। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଏଇଟା ମ୍ୟାଗି ନୁହଁ, ଏଇଟା ସିମେଇ ଖାଇବୁ ତ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି ସିମେଇ। ଖାଇବା ନନୁ ନେ ରେ ନନୁ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ସିମେଇ ଖାଉଛି। ତ ଖାଇସାରେ ପୁଣି କଥା ହେବା। ତ ଖାଇସାରିଲା ପରେ କ'ଣ ହେବ ମୁଁ ତ ନିଶ୍ଚିତ ଦେଖେଇବି। ଆଉ ମୁଁ ଖାଇସାରିଲା ପରେ ହିଁ କିଛି ଖାଇବନି ସିମେଇ। ତ ଫ୍ରେଣ୍ଡସ୍, ଆ ଯିବା।
ଘର ଟିକେ ଦେଖୁନ।
ଆସ, ଦଉନ ମୋତେ, ଦଉନ, ମୋ କୁଡ଼କୁ ଦିଅ। ଆ ଧନ।
ଦେଖେଇଦେବ।
ଆସ, ମୋ ବାପାଙ୍କୁ ପେନ୍ ଦେଇଦିଅ, ପେନ୍ ଦେଇଦିଅ। କାଠି ଆଣିଛ ନା?
ମୁଁ ଯାଉଛି ମୋ ବାପା, ମୁଁ ଯାଉଛି ମୋ ବାପା। ତୁ ଆଇଲୁ ବା, ମୋ ବାପାକୁ ମୁଁ ଦେଖିବି, ତୁ ପଳା।
ତୁ ପଳା, ମୋ ବାପାକୁ ମୁଁ ଦେଖିବି।
କାହା ବାପା ସେ ଧନ? କାହା ବାପା?
ବାପି, ବାପି, ବାପି।
ଜେଜେମାଙ୍କ ବାପା ନା ତମ ବାପା?
ବାପି।
ଧନ।
ବାପି। ବାପି।
ବାପା ବାଏ।
ବାବା। ଶୁଣିବିନି, ଶୁଣିବିନି, କହ ଶୁଣିବିନି। ବାବା। ଶୁଣିବିନି। ବାବା। ଶୁଣିବିନି।
ବାଏ କରିଦେ। ତ ଫ୍ରେଣ୍ଡସ୍, ମୋର ତ ଖାଇବା ହେଇଗଲା ଆଉ ସେମାନେ ବି ଡ୍ୟୁଟି ପଳେଇଲେ। ଆଉ ବାପି ଗାଁରୁ ଆଣିଛନ୍ତି, ଧନ ଚାଲରେ, ଗାଁରୁ ଆଣିଛନ୍ତି ଚୁଡ଼ା ଆଣିଛନ୍ତି, କାହିଁକିନା ପିଲାମାନଙ୍କର ଛତୁଆ ସରିଯାଇଛି ତ ଆଣିଛନ୍ତି ଚୁଡ଼ା ଆଣିଛନ୍ତି। ତାପରେ ଆଣିଛନ୍ତି ଖମାଳୁ, ବାଡ଼ିରେ ତ ଖମାଳୁ ହେଇଥିଲା, ସେକୁ ହିଁ ଆଣିଛନ୍ତି। ଆଉ ତାପରେ ଏବେ ମୁଁ ଆସି ଟିକେ ଛାତ ଉପରୁ କପଡ଼ା ଟିକେ ଶୁଖେଇବି। କପଡ଼ା ବହୁତ ସମୟ ହେଲା ପଡ଼ିଥିଲା ତ ଶୁଖା ହେଇନଥିଲା। ଧନ, କେଉଁଥିରେ ବି ହାତ ମାରିବୁନି ହେଲା, କେଉଁଥିରେ ବି ହାତ ମାରିବୁନି। ଧନ, ଗାଧେଇ ସାରିଛୁ, ହାତ ମାରିବୁନି, ଗଗି ହବୁନି ହେଲା। ଆଉ ଦିଶା ତ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି। ଆଉ ଏବେ ରହିଲା ଛାତ ତଳକୁ ଗଲେ ତ ରୋଷେଇ ପତ୍ର ଯାହା ବି ଲଞ୍ଚ ପାଇଁ ମୁଁ ତିଆରି କରିବି। ଆଉ ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ତ ମୁଁ ଆଜି ମୋ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ରହୁଛି, ଧନ୍ୟବାଦ।